ଏ ସୁନ୍ଦର ମାଟି ଝାଟି ଘର ଆପଣମାନେ ଦେଖୁଛନ୍ତି, ଆଉ ଏ ଘର ହେଉଛି ଆଦିବାସୀ ସମ୍ପ୍ରଦାୟର ଭୂମିଜ ଯେଉଁମାନେ ରହିଛନ୍ତି, ଭୂମିଜ ସମ୍ପ୍ରଦାୟର ଲୋକଙ୍କର ଘର। ଯେଉଁ ଆଦିବାସୀ ଜନଜାତି ରହିଛନ୍ତି, ଆଦିବାସୀ ଜନଜାତିର ଭୂମିଜ ସମ୍ପ୍ରଦାୟମାନଙ୍କର ଘର। ଆଉ ଏ ଘରକୁ ଦେଖନ୍ତୁ, କିଭଳି ଭାବରେ ଏ ଘରଟିକୁ ତିଆରି କରାଯାଇଛି। ଆଉ ଏ ଘର ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱରର ଯେଉଁ ରହିଛି ପଡ଼ିଆ, ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏ ଘରକୁ ପ୍ରଦର୍ଶିତ କରାଯାଇଛି। ଭୂମିଜ ସମ୍ପ୍ରଦାୟର ଯେଉଁ ଆଦିବାସୀମାନେ ରହିଛନ୍ତି, ତାଙ୍କର ଚାଲି ଚଳଣି କେମିତି ରହିଛନ୍ତି, ତାଙ୍କର କଳା ସଂସ୍କୃତି ପରମ୍ପରା କ'ଣ ରହିଛି, ସେସବୁକୁ ବର୍ତ୍ତମାନ ଏଇଠି ଦେଖା ହେଉଛି। ଭାଇ, ଆବେଣ୍ଡା ନିମୁଚିଆ?
Alinye numu hoitena Shatrughan Singh, Balasore ଜିଲ୍ଲା, ନୀଳଗିରି ITDA ଭେଜିଗୁଠ ଗ୍ରାମ, ଶତ୍ରୁଘ୍ନ ସାମାନ ସିଂ ସାମାନ।
ଭାଇ, ଯଦି ଆମେ କହିବା ଆପଣଙ୍କର ଯେଉଁ ଭୂମିଜ ମାନେ ରହିଛନ୍ତି, ଭୂମିଜ ମାନଙ୍କର କଳା ସଂସ୍କୃତି ପରମ୍ପରା ଯେଉଁ ରହିଛି ସବୁଠାରୁ ଭିନ୍ନ। ଆପଣଙ୍କର ଏଇ ଯେଉଁ ଗାମୁଛା ଆପଣ ପକେଇଛନ୍ତି, ଏ ଗାମୁଛା ଦେଖିକି ଜଣେ ଜାଣିପାରିବେ କି ଆପଣ ଭୂମିଜ ସମ୍ପ୍ରଦାୟର ଲୋକ। ଆପଣଙ୍କର ଏ ଲୋଗୋ ଦେଖିକି ଜାଣିପାରିବେ କି ଆପଣ ଭୂମିଜ ସମ୍ପ୍ରଦାୟର ଲୋକ। ଏ ଗାମୁଛା କ'ଣ, ଏ ଲୋଗୋ କ'ଣ, ଏ ବାଦ୍ୟ କ'ଣ, କେମିତି ଜଣେ ଜାଣିପାରିବେ କି ମାନେ ଭୂମିଜ ସମ୍ପ୍ରଦାୟର ଲୋକେ କ'ଣ, କେମିତି ତାଙ୍କର ଚାଲି ଚଳଣି କ'ଣ, କେମିତି ଜାଣିପାରିବେ?
ବାଟରେ ତ ଚାଲିଲେ 50 ଜଣ ଜାଣିଥିଲେ ବି ସମାନ ଦେଖାଯିବେ, କିନ୍ତୁ ଯଦି ଏଇ ବସ୍ତ୍ର କି ଏଇ ଲୋଗୋ ଯଦି ଆମେ ଧରିଥିବୁ, ତାହେଲେ ଆମକୁ ଜାଣିପାରିବେ ଯେ ଇଏ ଭୂମିଜ ଟ୍ରାଇବାଲ। ଭୂମିଜ ଗୋଟେ ଟ୍ରାଇବାଲ, ସେ ଗୋଟେ ଆଦିବାସୀ। ଆଉ ଆମର ଯଦି ଏଇଟା ହେଉଛି ୟୁନିଫର୍ମ, ସାନ୍ତାଳୀମାନଙ୍କର ଅଲଗା, କୁହ୍ଲମାନଙ୍କର ଅଲଗା, କି ଆଉ ଅନ୍ୟ କାଷ୍ଟମାନଙ୍କର ତାଙ୍କର ଯେରକମ ଅଲଗା ଅଲଗା ଅଛି। ଆଉ
ଆପଣମାନଙ୍କୁ ଯଦି ଆପଣମାନଙ୍କର ଯେତେବେଳେ କଥା କୁହାଯାଏ, ଆପଣମାନଙ୍କର ରହିବା, ଉଠିବା, ଏସବୁ ଯେଉଁ ରହିଛି, ଏସବୁ ସବୁଠାରୁ ଭିନ୍ନ।
ଭାଷା ଭିନ୍ନ, ଭୂମିଜ ଭାଷା ଅଛି ଆମର। ଯେରକମ ମନେକର ଆପଣ ଆସିଲେ ବର୍ତ୍ତମାନ, ଆବେନ ବେନ ହିଜାନା, ଏଇଆ ଆଉ।
ଯେତେବେଳେ
ଲାଗ ଦଲାଗ ହିଜୁ ଆବୁ ସେନ ଆବୁ ହାରେ ସୁସୁନା ଅଛି ହାରେ।
ଆପଣଙ୍କ ଭାଷାରେ ଯଦି ମୁଁ ଜାଣିବା ପାଇଁ ଚାହିଁବି, ଆଜି ଆପଣ କ'ଣ ଖାଇଛନ୍ତି, ତାକୁ ଆପଣଙ୍କ ଭାଷାରେ ଆପଣ କ'ଣ କହିବେ?
ତିସିଂ ଆବେନ ଚିଆବେନ ଜମକା।
ଏହାର ଅର୍ଥ ହେଉଛି ଆଜି ଆପଣ କ'ଣ ଖାଇଛନ୍ତି।
ଖାଇଛନ୍ତି।
ଦେଖନ୍ତୁ, ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ହେଉଛି ଭୂମିଜ ସମ୍ପ୍ରଦାୟର ଯେଉଁ ଲୋକେ ରହିଛନ୍ତି, ଏ ହେଉଛି ତାଙ୍କ ଘର। ଆଉ ଖାସ କରି ଯଦି କହିବା, ଓଡ଼ିଶାର ମୟୂରଭଞ୍ଜ ହେଲା, ବାଲେଶ୍ୱର ହେଲା, ଏସବୁ ଜିଲ୍ଲା ଗୁଡ଼ିକରେ ଏ ଭୂମିଜ ସମ୍ପ୍ରଦାୟର ଲୋକଙ୍କୁ ଦେଖିବାକୁ ଅଧିକ ମିଳିଥାଏ। ଏ ସମ୍ପ୍ରଦାୟର ଲୋକେ ଏସବୁ ଜାଗା ଗୁଡ଼ିକରେ ଅଧିକ ରହିଥାନ୍ତି। ଆଉ ବର୍ତ୍ତମାନ ୟାଙ୍କର କଳା ସଂସ୍କୃତି କ'ଣ ରହିଛି, ୟାଙ୍କର ପରମ୍ପରା କେମିତି ରହିଛି, ତାଙ୍କର ପିନ୍ଧିବାର ଶୈଳୀ କ'ଣ, କ'ଣ ସେମାନେ ପିନ୍ଧନ୍ତି, ତାଙ୍କର ଲୋଗୋ କ'ଣ, କାହାକୁ ପୂଜା କରନ୍ତି, ଏସବୁ ବର୍ତ୍ତମାନ ଏଇଠି ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିପାରୁଥିବେ ଏସବୁ ଭିଜୁଆଲ୍ସ ଗୁଡ଼ିକୁ। ଏ ସୁନ୍ଦର ଭାବରେ ଏହାର ଗୋଟେ ଯେଉଁ ରହିଛି ଡେମୋ କରାଯାଇଛି, ଗୋଟେ ପ୍ରୋଜେକ୍ଟ ଭଳିଆ କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଏବଂ ବିଭିନ୍ନ ଲୋକେ ମଧ୍ୟ ଆସୁଛନ୍ତି। ଏବଂ ଓଡ଼ିଶାରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଯେଉଁମାନେ ରହିଛନ୍ତି, ତାଙ୍କର ଚାଲିଚଳଣି କ'ଣ, ସେମାନେ କେମିତି ଚଳନ୍ତି, ତାଙ୍କର ପରମ୍ପରା କ'ଣ, ଏସବୁ ଜିନିଷକୁ ଏଇଠି ପ୍ରଦର୍ଶିତ କରାଯାଇଛି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘରେ ଏ ଯେଉଁ ଭିଜୁଆଲ୍ସ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ହେଉଛି ଆଦିବାସୀ ସମ୍ପ୍ରଦାୟ ଯେଉଁ ରହିଛନ୍ତି, ଜନଜାତି ରହିଛନ୍ତି, ଆଦିବାସୀ ଜନଜାତି ଯେଉଁମାନେ ରହିଛନ୍ତି, ଆଦିବାସୀ ଜନଜାତିର ଭୂମିଜମାନଙ୍କର ଘର। ଆଉ ଏ ଦେଖିପାରୁଥିବେ କ'ଣ କ'ଣ ତାଙ୍କର ବାଦ୍ୟ ଯନ୍ତ୍ର କ'ଣ, ସେମାନେ କ'ଣ ବାଜା, ତାଙ୍କର ଯେତେବେଳେ ପର୍ବପର୍ବାଣୀ ରହିଥାଏ ସେଇ ସମୟରେ ସେମାନେ କ'ଣ ସବୁ ବ୍ୟବହାର କରିଥାନ୍ତି, ନୀତିଦିନିଆ ଜୀବନ ସମୟରେ କ'ଣ କ'ଣ ସବୁ ବ୍ୟବହାର କରିଥାନ୍ତି। ଭାଇ, ଏ ଯେଉଁ ରହିଛି ଇଏ କ'ଣ?
ଏଠି ଆମ୍ବୁଲ ଅଛି, ଆମ୍ବୁଲ, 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 ଆମ୍ବୁଲ।
ତାହେଲେ ଭୂମିଜ ମାନେ ଏମିତି ଆମ୍ବୁଲକୁ ଘର
ଆଗରୁ ମାନେ ରଖା ହଉଥିଲା, ଏବେ ତ ଲୋକ ଜାଣି ପାରୁନାହାନ୍ତି ନା। ଏଟା ଦେଖୁନାହାନ୍ତି, ସତ କି ମିଛ?
ଆଚ୍ଛା, ତା ଭିତରେ ରଖା ହୁଏ, ସେମିତି ରଖାଯାଏ, ପତ୍ର ଭିତରେ ତାକୁ ବନ୍ଧାଯାଏ,
ଶୁକେଇକି ତାକୁ ଲୁଣ ହଳଦୀ ଦେଇକି ଶୁକେଇକି ବାନ୍ଧିଆ ହୁଏ, 5-10 ବର୍ଷ।
ଯୋଉ ବାଦ୍ୟ ରହିଛି, ଏ ବାଦ୍ୟ କ'ଣ?
ଏଟା କେନ୍ଦ୍ରା, କେନ୍ଦ୍ରା, ଏଟା ବଣ କଚିମ ଖୁଡ଼। ବଣର କଚିମ ରୁହନ୍ତି, ତାଙ୍କ ଖୁଡ଼।
ତାଙ୍କର ଯେଉଁ ରହିଛି ବାଦ୍ୟଯନ୍ତ୍ରଠୁ ଆରମ୍ଭ କରିକି କିଭଳି ଭାବରେ ଖାଦ୍ୟ ପଦାର୍ଥକୁ ସେମାନେ ରଖିଥାନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ କ'ଣ କ'ଣ ବ୍ୟବହାର କରିଥାନ୍ତି, ଏସବୁ ଜିନିଷକୁ ଏଇଠି ପ୍ରଦର୍ଶିତ କରାଯାଇଛି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଯେଉଁ ଆଦିବାସୀ ଜନଜାତି ରହିଛନ୍ତି ସେମାନଙ୍କ ଭିତରୁ ଯେଉଁ ଭୂମିଜ ସମ୍ପ୍ରଦାୟ ରହିଛନ୍ତି, ଇଏ ହେଉଛି ତାଙ୍କ ଘର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।